ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ତୁମର 6 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଆମେ ଅଲରେଡ଼ି ଯେଉଁ କ୍ଲାସ୍ ଗୁଡ଼ିକ କରିଦେଇଛେ, ଯଦି ତୁମେ ସେ କ୍ଲାସ୍ ଦେଖିନାହ, ତୁମେ ଯାଅ ପ୍ଲେଲିଷ୍ଟ ସେକ୍ସନକୁ, ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ କ୍ଲାସ୍ ଗୁଡ଼ିକ ମିଳିଯିବ। ଏବଂ ଏହି ଚ୍ୟାନେଲରେ ମୁଁ ରେଗୁଲାର ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ଅପଲୋଡ଼ କରୁଛି। ତେଣୁ ଯେଉଁ ପିଲାମାନେ ଯେଉଁ ସବଜେକ୍ଟର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଚ୍ୟାନେଲ ଭିତରେ ପ୍ଲେଲିଷ୍ଟ ସେକ୍ସନରେ ଯାଇକି କ୍ଲାସ୍ ଦେଖିପାରିବ। ବୁଝିହେଲା? ତେଣୁ ଚାଲ ଡେରି କରିବାନି, ଆଜି ଷ୍ଟାର୍ଟ କରିଦେବା ଆମର 6 ନମ୍ବର ଠାରୁ। 6 ନମ୍ବର I କ'ଣ ଦେଇଛି ଦେଖ, ପୁରା ସୁନ୍ଦର ଭାବରେ ବୁଝିବା। ତାହେଲେ ଯେ ଲେଖଚିତ୍ର ସାହାଯ୍ୟରେ, ଗୋଟେ ମିନିଟ୍, ଓକେ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତା ମାନେ ଦେଇଛି କ'ଣ, ଗୋଟେ ସମୀକରଣ ଦେଲା କ'ଣ 2x minus କେତେ ନା ସାର୍ 2y equal to 2। ପୁଣି ଆଉ ଗୋଟେ ସମୀକରଣ ଦେଇଛି ଆମକୁ 4x minus 4y minus 8 is equal to 0 ଦେଇଦେଇଛି ଆମକୁ। ଏଠାରେ ଦେଲା ଯେ ଆମେ ଲେଖଚିତ୍ର କରିକି ଆମେ ପ୍ରମାଣ କରିବା ଯେ ଏଇ ଯେଉଁ ସମୀକରଣ ଦୁଇଟା କ'ଣ, ଏଇ ସମୀକରଣ ଦୁଇଟାଙ୍କର ସମାଧାନ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ। କ'ଣ ପ୍ରମାଣ କରିବା ନା ସାର୍ ସମାଧାନ ଅସମ୍ଭବ। ତାହେଲେ ମୋତେ ଗୋଟେ ଜିନିଷ କୁହ, ଯଦି ସମାଧାନ ଅସମ୍ଭବ ହେବ, ଇଟ୍ ମିନ୍ସ କ'ଣ ନା ଅସଙ୍ଗତ ହେବେ, ଏବଂ ଏଠାରେ A1 Bai ଦେଖ ଅସଙ୍ଗତ ହେବେ, ଏବଂ ଦେଖ ଲେଖଚିତ୍ର ଯେହେତୁ ଦେଇଛି ତେଣୁ A1 by A2 କିଛି ଲେଖିବାର ଆବଶ୍ୟକତା ନାହିଁ। ଲେଖଚିତ୍ରରେ ଯଦି ଆମେ ତାକୁ ଦର୍ଶାଇବା, ଏହାର ଅର୍ଥ ହେଲା ଯେ କ'ଣ ହେବ ନା L1 ଆଉ L2 ସରଳରେଖା ଦ୍ୱୟ କ'ଣ ହେଇଯିବ ନା ସାର୍ ସମାନ୍ତର ହେଇଯିବ। ଅର୍ଥାତ୍ ଯଦି ଇଏ L1 ଇଏ L2 ହେବ, ତାହେଲେ L1 ସମାନ୍ତର L2 ହେଇଯିବ। ଏତିକି ତୁମ ମାଇଣ୍ଡକୁ ଆସିଲା? ଓକେ, ଏଥର ଆମେ ସମାଧାନ କରିବା। ଆମେ କେମିତି ସମାଧାନ କରିବା ନା ସାର୍ ସମିତ ଯୋଡ଼ି ନେଇକି ସମାଧାନ କରିବା। ସମିତ ଯୋଡ଼ି କେମିତି ନେବ, କେତିକି ଭ୍ୟାଲୁ ପକେଇବ, ଏଇଟା ମୁଁ ବେସିକ୍ କନସେପ୍ଟରେ ଅଲରେଡ଼ି ବୁଝେଇ ଦେଇଛି। ତେଣୁ ଦେଖ ଆକୁ କ'ଣ କରିବା, ପ୍ରଥମେ 2 ଏଇଟା ମାନଙ୍କର ଡାହାଣକୁ ନେଇଯିବା। ଓକେ, କିଛି କଥା ନାହିଁ। ଦେଖ ଏଇ ଦୁଇଟା ବାମକୁ ଆଣ ହରି, 2x minus 2, ଏଇ ମାଇନସ୍ 2 ଆଇଟା ଡାହାଣକୁ ନେଇଯାଅ, ପ୍ଲସ୍ 2y ହେଇଗଲା। ତା ମାନେ ଆମେ ଏଠାରେ କହିପାରିବା, ଆକୁ ଯଦି ଉଲ୍ଟେଇ ଲେଖିଦେବା, ଦେଖ ଏଇ ଦୁଇଟା ଏପଟକୁ ଆଣିଲେ କ'ଣ ହେଇଯିବ ନା ସାର୍ ହରି ହେଇଯିବ। ତେଣୁ y equal to 2x minus 2 by କ'ଣ ହେଇଯିବ ନା ସାର୍ 2 ହେଇଯିବ। ଏତିକି ବୁଝିଲ? ଏତିକି ପୁରା ଆରାମରେ ବୁଝିଥିବ ମୁଁ ଜାଣିଛି। ଏଥର ଦେଖ ଆକୁ ମାଇନସ୍ 4 ଆଇଟା ଡାହାଣକୁ ନେଇଯିବା, ତାମାନେ ଡାହାଣ ପଟେ 4y ହେଇଗଲା ଆଉ ବାଁ ପଟେ ରହିଲା କ'ଣ ନା 4x minus 8। Implies ଦେଲେ y equal to କେତେ ହେଇଯିବ ନା ସାର୍ 4x minus 8 by 4 ହେଇଗଲା। ଓକେ, ଏତିକି କ୍ଲିୟର ହେଇଗଲା। କେତେ ହେଇଛି ଦେଖ। ଏଥର ଆମର କାମ ହେଲା ସମିତ ଯୋଡ଼ି ତିଆରି କରିବା। ଯଦି ସମିତ ଯୋଡ଼ି ଆମେ ତିଆରି କରିବା ତାହେଲେ ବାକ୍ସ କରିଦିଅ, ତୁମେ ଅତି କମରେ ଦୁଇଟି ସମିତ ଯୋଡ଼ି ତିଆରି କରିପାରିବ, ହେଲା ତିନୋଟି ବି ତିଆରି କଲେ ହେବ, କିଛି କଥା ନାହିଁ, ଦୁଇଟି କିନ୍ତୁ ମିନିମମ୍ ଦୁଇଟିରେ ତୁମର ଆନ୍ସରଟି ବାହାରି ପଡ଼ିବ। ଓକେ, ଏଥର ଆମେ ଦେଖିବା ଏଥିରେ ମୋତେ କୁହ ଏକ୍ସରେ କେତେ ପକେଇବି। ଯଦି ମୁଁ ଏଠାରେ ଏକ୍ସ ଜାଗାରେ 0 ପକେଇବି, ହେଲା ଏକ୍ସରେ 0 ପକେଇଲେ ଦୁଇକୁ 0 ଗୁଣିଲେ କ'ଣ ହେଇଯିବ ନା ସାର୍ 0 ହେଇଯିବ। ତାହେଲେ ଉପରେ ହେଲା -2, ତଳେ 2, ତେଣୁ 2 କି 2 ଯେତେ କଟିବା 2 କେ 2 ହେଇଯାଉଛି। ତେଣୁ ଏଠି କ'ଣ ହେଇଯିବ, ଯେହେତୁ ମାଇନସ୍ ଉପରେ ଅଛି ତେଣୁ -1 ହେଇଗଲା। ବୁଝିଲା? ଯଦି ଧରାଯାଉ ଏଠି ମୁଁ 1 ପକେଇବି, 1 ପକେଇବା ନା 2 ପକେଇବା, ତୁମ ମନ, ଧରାଯାଉ 2 ପକେଇବି, 2 ପକେଇଲେ ଟିକେ ବଡ଼ ହେଇଯିବ ବୋଧେ ନା କେତେ, ଦେଖ 2 ନା ଠିକ୍ ହେବ। ଯଦି ମୁଁ 2 ପକେଇବି ତାହେଲେ 2 ଦୁଗୁଣେ କେତେ ହେଇଯିବ ନା ସାର୍ 4 ହେବ। 4ରୁ 2 ଗଲେ କେତେ ନା ସାର୍ 2, ପୁଣି 2 କି 2 ହେଲେ କେତେ ହେଲା ନା ସାର୍ 1। ବୁଝିହେଲା କେତେ ହେଇଛି ଦେଖ। ତାପରେ ଏଇଠି ସେମିତି ଧରାଯାଉ ମୁଁ ଏଠି 0 ପକେଇବି, ଯଦି 0 ପକେଇବି ଏକ୍ସ ଜାଗାରେ ତାହେଲେ ଏଇଟା 4କୁ 0 ଗୁଣିଲେ 0 ତ ହେଇଗଲା, ଆଉ -8 ରହିଲା। ଯଦି -8 ରହିଲା 4କୁ କୋଉଥିରେ ଗୁଣିଲେ -8 ହେଉଛି ନା ସାର୍ -2ରେ ହେଲେ 4 ଦୁଗୁଣେ 8, ତେଣୁ -2 ହେଲା। ତାପରେ ମୁଁ ମାନଙ୍କର ଏକ୍ସ ଜାଗାରେ କେତେ ପକେଇବି ନା ସାର୍ 2 ପକେଇବି, ନା 2 ପକେଇବି 3 ପକେଇଦେବା ନା 1 ପକେଇବା, ତୁମ ମନ। ଧରାଯାଉ ମୁଁ 1 ପକେଇବି, ଯଦି ମୁଁ 1 ପକେଇଲି ଏଠାରେ 4 କେ 4, ତେଣୁ 4 ମାଇନସ୍ 8 ତାହେଲେ କେତେ ହେଇଯିବ ନା ସାର୍ -4 ହେଇଯିବ। ମନେ ରଖ ଥରେ 4କୁ 1ରେ ଗୁଣିଲେ 4 ହେଲା, 4ରୁ ଯଦି ଆମେ 8 ଫେଡ଼ିଦେବା ରହିବ -4, -4କୁ 4 ହେଲେ କେତେ ନା ସାର୍ -1। ଏତିକି ବୁଝିହେଲା? ଓକେ, ଏଥର ଆମର କାମ କ'ଣ ସାର୍ ନା ଏଥର ଆମର ସାର୍ କାମ ହେଲା ଆମେ ଏଥର ଗ୍ରାଫ ଅଙ୍କନ କରିବା। ତେଣୁ ଗ୍ରାଫ ଯଦି ଅଙ୍କନ କରିବା, ମୁଁ ଏଠାରେ ଗ୍ରାଫ କରିଦେଉଛି, ଲକ୍ଷ୍ୟ କର। ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍, ଇଏ ହେଲା 0, ଇଏ 1, 2, 3, ଏପଟେ -1, -2, -3, ଏପଟେ ୱାଇ ଅକ୍ଷରେ 1, 2, 3, ୱାଇ ଅକ୍ଷରେ -1, -2, -3। ଓକେ ହେଲା, 3 ଯାଏଁ ନେଇଯାଇଛି, ଆକ୍ଚୁଆଲି 2 ଯାଏଁ ଯାଇଛି, 3 କିଛି ନେବାର ହିଁ ଆବଶ୍ୟକତା ନଥିଲା, ନେଲେ ଭଲ ନ ନେଲେ ଭଲ। ଓକେ, ଏତିକି ବୁଝିଗଲ। ତେଣୁ ଦେଖ, ଯେତେବେଳେ ସଲ୍ଭ କରିବ ନା ସଦାବେଳେ ମାଇଣ୍ଡଟାକୁ ଆକ୍ଟିଭ ରଖିବ। ଯଦି ମାଇଣ୍ଡକି ଆକ୍ଟିଭ ନ ରଖିବ ତାହେଲେ କ'ଣ ହେବ? ଧର 0 ଲେଖିଲ -1, -1 ତୁମେ ଏଇଠି ନେଇଯିବ, ଯଦି ଏଇଠି ନେଇଯିବ କ'ଣ ହେଇଯିବ? ଭୁଲ ହେଇଯିବ, କାରଣ 0ଟା ହେଉଛି ଏକ୍ସରେ, ୱାଇରେ -1, ତାହେଲେ ଏଇଠି ହିଁ ବିନ୍ଦୁଟା ହେବ। ବୁଝି ହେଉଛି ନାହିଁ? ମୁଁ ଆଉଥରେ ବୁଝାଉଛି ଦେଖ, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -1, ଏକ୍ସ ଅକ୍ଷରେ 0 ଏଇଠି, ୱାଇ ଅକ୍ଷରେ -1 ଏଇଠି, ତେଣୁ ଏଇଠି ଆମେ ବିନ୍ଦୁ ବୁଲେଇଲେ। କିନ୍ତୁ ଗୋଟେ ଗୋଟେ ପିଲା କ'ଣ କରିବେ, ମାଇଣ୍ଡ ତାଙ୍କର ପ୍ରେଜେଣ୍ଟ ନଥିବ, ମାନେ ପ୍ରେଜେଣ୍ଟ ଥିବ କିନ୍ତୁ ପ୍ରେଜେଣ୍ଟ ନଥିବ। ଏହାର ଅର୍ଥ କ'ଣ ହେଲା, ସେମାନେ ଦେଖିବେ 0 ଆଉ -2 ଅଛି, ଏଠି 0 ଏଇଠି -1, ଦେଖ 0 -1 ପରା 0 ଆଉ -1 ଅଛି। ତେଣୁ ବହୁତ ପିଲା କ'ଣ କରିବେ, କହିବେ ସାର୍ ଏଠି 0 ଅଛି, ତାର -1 ଏଇଠି ଅଛି, ଏଇଠି ଭୁଲ କରିଦେବେ, ଯାହାଦ୍ୱାରା କି ତାଙ୍କର ଆନ୍ସରଟା ଠିକ୍ରେ ବାହାରିବନି, ଭୁଲ ହେଇଯିବ। ବୁଝିପାରୁଛ ନାହିଁ? ସଦାବେଳେ ମାଇଣ୍ଡକୁ ଆକ୍ଟିଭ ରଖିବ ଏବଂ ଆକ୍ଟିଭ ରଖିକି ଆକୁ ଦେଖିବ ଏକ୍ସ ଅକ୍ଷରେ କ'ଣ ଅଛି, ୱାଇ ଅକ୍ଷରେ କ'ଣ ଅଛି। ଏକ୍ସ ଅକ୍ଷରେ ଯାହା ଥିବ ସେଇଟା ଏକ୍ସ ଅକ୍ଷର, ଆଉ ଯେଉଁଟା ୱାଇ ଅକ୍ଷରେ ଥିବ ସେଇଟା ୱାଇ। ଯେମିତି ଏଠି 0 ଅଛି, 0 ଲେଖିଲେ ୱାଇ ଅକ୍ଷରେ -1, ତାପରେ ଏପଟେ -1 ଆସିବ, ତେଣୁ ଏଇ ଜାଗାଟା ଆସିଲା। ବୁଝିହେଲା? ନେକ୍ସଟ ଦେଖ, 2 ଆଉ 1, ତାହେଲେ ଏକ୍ସ ଅକ୍ଷରେ 2 କୋଉଠି ନା ସାର୍ ଏଇଠି। ଓକେ, ତାହେଲେ 1 କୋଉଠି ନା ୱାଇ ଅକ୍ଷରେ, ଏଇଠି 1 ପ୍ଲସ୍ 1 ଅଛି, ମାଇନସ୍ ହେଲେ ତଳକୁ ଆସିବ, ପ୍ଲସ୍ ହେଲେ ଉପରକୁ ଯିବ। ସେମିତି ଏକ୍ସ ଅକ୍ଷରେ ପ୍ଲସ୍ ହେଲେ ଡାହାଣ ପଟେ, ମାଇନସ୍ ହେଲେ ବାଁ ପଟେ। ତେଣୁ ଏଠି 1, ଏଠି 2, ତାହେଲେ ଆସିକି ଏଇ ଜାଗାରେ ଛେଦ ହେବ। ଆକୁ ଟେକିଲେ ଏଇଠି, ଆକୁ ଆଣିଲେ ଏଇଠିକି, ଏଇ ଦୁଇଟା ଛେଦ ହେବ। ବୁଝିହେଲା? ତେଣୁ ଆକୁ କ'ଣ କରିବା ସାର୍ ନା ଆକୁ ଗୋଟେ ଗାର ପକେଇଦେବା। ଓକେ, ଗାର ପକେଇଦେଲେ ଗୋଟେ ସରଳରେଖାଟା ଆମେ ଅଙ୍କନ କରିଦେଲେ, ହେଲା। ଗାର କହିବନି ବି, ଗୋଟେ ସରଳରେଖାଟା ଆମେ ତାକୁ ଯୋଡ଼ିକି ଆମେ ଟାଣିଦେଲେ। ତାପରେ ନେକ୍ସଟ ଷ୍ଟେପ୍ ହେଲା କ'ଣ ଦେଇଛି, ତାପରେ ଦେଇଛି ଏଠି କ'ଣ ନା ସାର୍ 0 ଆଉ -2, ସେକେଣ୍ଡ ସମୀକରଣ, ପ୍ରଥମ ସମୀକରଣ ଶେଷ ହେଇଗଲା। ତାପରେ ସେକେଣ୍ଡ ସମୀକରଣ ଦେଲା ସାର୍ 0 ଆଉ -2, ତାହେଲେ ଏକ୍ସ ଅକ୍ଷରେ 0 କୋଉଠି ନା ସାର୍ ଏଇଠି 0 ଅଛି, -2 ୱାଇ ଅକ୍ଷରେ, ତାପରେ ୱାଇ ଅକ୍ଷର ଏଇଟା, ତେଣୁ ଏଇଠି -2 ଅଛି, ତାହେଲେ ଏଇ ଜାଗାଟା ହେଇଗଲା। ତାପରେ 1 ଆଉ -1, 1 କାହିଁ ନା ସାର୍ ଏଇଠି, ଓକେ ଏଇଠି 1 ଆଉ -1, -1 କାହିଁ, ଆଉ ଏଇଟା କରିଦେବନି ହେଲା, ଏଇଟା କରିଦେଲେ ତ ଛେଦ ହେଇଯିବ ନା, ଭୁଲ ହେଇଯିବ। ତେଣୁ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1, ତାମାନେ ଏଇଟା ହେଉଛି -1, ତେଣୁ ଆସିକି ଏଇଠି ଛେଦ ହେବ। ତେଣୁ ଏଇ ଦୁଇଟାକୁ କ'ଣ କରିବା, ଜଏଣ୍ଟ କରିକି ଗୋଟେ ସରଳରେଖାଟେ ଅଙ୍କନ କରିଦେବା। ଯଦି ଅଙ୍କନ କରିଦେବା, ତୁମେ ଦେଖୁଛ କ'ଣ ନା ସାର୍ L1 ଆଉ L2 ସରଳରେଖା ଦ୍ୱୟ ସମାନ୍ତର ହେଲେ, ଦେଖିଦେବ L1 ଆଉ L2 ସରଳରେଖା ଦ୍ୱୟ ସମାନ୍ତର ହେଲେ, ତେଣୁ ଏଥିପାଇଁ କହିବା ଏଠାରେ ସମାଧାନ ନାହିଁ ବା ସମାଧାନ ଅସମ୍ଭବ ଅଟେ। ହ୍ୱାଇ? କାରଣ ଯଦି ଟଚ୍ କରିବେ କୌଣସି ବିନ୍ଦୁରେ ତାହେଲେ ଯାଇକି ସିନା ଆନ୍ସର ବାହାରିବ, ମାନେ ସମାଧାନ ବାହାରିବ। କିନ୍ତୁ ତ ଦୁଇଟା ସମାନ୍ତର ହେଲେ ସେମାନେ ଟଚ୍ କରିବେନି ପରସ୍ପରକୁ, ତାହେଲେ ସମାଧାନ ବାହାରିବ କି? ତୁମେ କହିବ ନାଇଁ ସାର୍ ବାହାରିବ ନାହିଁ। ତେଣୁ ଏଥର ଆମର ଆନ୍ସର ହେଇଗଲା କ'ଣ, ଯେଉଁ ଆନ୍ସର କ'ଣ ଆମେ ଏଥର ପ୍ରମାଣିତ କରିଦେଲେ। କ'ଣ କଲେ ନା ସାର୍ ଏଠାରେ ସମାଧାନ ଅସମ୍ଭବ ବୋଲି। ବୁଝିହେଲା? ଆକୁ ସ୍କ୍ରିନସଟ୍ ମାରିଦିଅ ସମସ୍ତେ, ମୁଁ ଲିଭେଇବି, ପୁରା ଆରାମରେ ବୁଝ ହେଲା। ବାକ୍ସରା ଲିଭେଇବାନି, ନହେଲେ ବାକ୍ସରା ବାରମ୍ବାର କଲା ଟିକେ ବାକ୍ସ ଥାଉ ନା କ'ଣ କହୁଛ? ବାକ୍ସ ଥାଉ, ଏଠି ସମୀକରଣ ଖାଲି ଲିଭେଇଦେବା। ତା ଦେଖିବା ଡବଲ I ନାଇଁ, ଦେଖରେ ପିଲେ, ଦେଖ ଡବଲ I କ'ଣ ଦେଇଛି, ଡବଲ I ଦେଲା ଆମକୁ ନା sir 2x minus 3y equal to 0, 2x minus 3y, 2x minus 3y equal to 1, equal to 0 କହିଦେଉଛି। ଦେଖୁଛ ନା, ମାଇଣ୍ଡ ଆବସେଣ୍ଟ ରହିଯାଉଛି, ମାନେ ମାଇଣ୍ଡ ଆବସେଣ୍ଟ ନାହିଁ, ମାଇଣ୍ଡ ପ୍ରେଜେଣ୍ଟ ରହୁଛି କିନ୍ତୁ ପାଟିରୁ ବାହାରି ପଡ଼ୁଛି 0।
ତାହେଲେ 3x minus 4y, 3x minus 4y equal to 1। ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଦେଖ, ଅନନ୍ୟ ସମାଧାନ ଦେଲା, ତାହେଲେ ଅନନ୍ୟ ସମାଧାନ ଯଦି ଦେଇଛି ମୋତେ କ'ଣ ହେବ କି ପିଲେ କୁହ ଚିତ୍ରଟା କେମିତି? ନା ସାର୍, ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ। ଏହାର ଅର୍ଥ ହେଲା ଯେ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାମାନେ ଏପରି ଭାବରେ କିଛି ହେବ। କ୍ଲିୟର ଏତିକି? ତାହେଲେ ଦେଖ, ଆକୁ କ'ଣ କରିବା? ୱାଇଟା ବାମ ପଟୁ ରଖିଦେବା। ଦେଖ, ଏକଟା ବାମ ପଟୁ କାଢ଼ିବାରି, ଥ୍ରୀ ୱାଇଟା ଡାହାଣ ପଟୁ ନେଇଯିବା, ତାମାନେ ଡାହାଣ ପଟେ ଥ୍ରୀ ୱାଇ ହେଇଯିବ। ହେଲା, ଦେଖ, ମୁଁ ଆଉ ଷ୍ଟେପ୍ ସ୍କିପ୍ କଲି ନା ବୁଝିପାରୁନ? ଆରେ ତିନି ଦେଖ, ଏମିତି ବୁଝିପାରୁନ ଯଦି ଲେଖ ଟୁ ଏକ୍ସ, ଏଇ ଏକଟା ବାମ ପଟୁ ଆଣିଲି ମାଇନସ୍ ୱାନ୍, ଏଇ ଥ୍ରୀ ୱାଇଟା ଡାହାଣ ପଟୁ ନେଇଗଲି। ଓକେ, ତାପରେ ଏଇ ତିନିଟା ଏପଟୁ ଆସିଲେ କ'ଣ ହେଇଯିବ? ହରି ହେଇଯିବ। ତାମାନେ y equal to 2x minus 1 by 3। ଏତିକି କ୍ଲିୟର? ତାପରେ ଦେଖ, ଆକୁ ଏଇ ୱାନ୍ଟା ୱାଇଟା ଯେଉଁ ଏଇ ମାଇନସ୍ ଫୋର୍ ଦେଖ, ଆକୁ ୱାନ୍ ଏପଟୁ ୱାନ୍ ହରି ଥ୍ରୀ ଏକ୍ସ ମାଇନସ୍ ୱାନ୍, ଏଇ ମାଇନସ୍ ଫୋର୍ ୱାଇଟା ଡାହାଣ ପଟୁ ନେଇଯାଅ, ପ୍ଲସ୍ ଫୋର୍ ୱାଇ। ତାପରେ ଏଇ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଥ୍ରୀ ଏକ୍ସ ମାଇନସ୍ ୱାନ୍, ଏଇ ଚାରିଟା ଏପଟୁ ଆସିଲେ ହରି ହେଇଯିବ। ଓକେ, ଏତିକି ହେଲା କ୍ଲିୟର? ସମସ୍ତେ ବୁଝିପାରିଥିବ, କିଛି ଡାଉଟ୍ ନଥିବ, ନୋ ଡାଉଟ୍। ଦେଖ, ଏଥର ଆମେ କ'ଣ କରିବା? ଭ୍ୟାଲୁ ପକେଇବା। କେତେରୁ ପକେଇବା? ଜିରୋରୁ ପକେଇବା ନା ଏକରୁ ପକେଇବା? ଏକରୁ ପକେଇବା ନି, ଦୁଇ ପକେଇବା। ଦୁଇ ଦୁଗୁଣେ ଚାରି ମାଇନସ୍ ଏକ କେତେ ହେଉଛି? ଓକେ, ଦୁଇ ପକେଇବା। ଏକ୍ସ ଜାଗାରେ ଯଦି ଆମେ ଦୁଇ ପକେଇବା, କାରଣ ଆମକୁ ତିନିଟାକୁ କାଟିବାର ଅଛି, ହେଲା। ତେଣୁ ଦୁଇ ପକେଇଲେ ଦୁଇ ଦୁଗୁଣେ ଚାରି, ଚାରିରୁ ଏକ ଗଲେ କେତେ ନା ସାର୍ ତିନି, ତେଣୁ ତିନି ବାଇ ତିନି ହରିଗଲେ ଏକ ହେଇଯିବ। ବୁଝିହେଲା? ତାହେଲେ ମୁଁ ଏଠି କେତେ ପକେଇବି? କେତେ ପକେଇବି? ମାଇନସ୍ ତିନି ପକେଇ ଯଦି ମାଇନସ୍ ତିନି ଦୁଗୁଣେ ଛଅ, ଏକ ସାତ ହେଉଛି, ନାଇଁ ହେଉନି। ତିନି ଦୁଗୁଣେ ଛଅ, ମାଇନସ୍ ଛଅ ମାଇନସ୍ ନାଇଁ, ଚାରି ପକେଇବା, ଚାରି ଦୁଗୁଣେ ଆଠ, ଏକ ନଅ। ଓକେ, ଯଦି ମାଇନସ୍ ଚାରି ପକେଇବି କୋଉଠି? ଏକ୍ସ ଜାଗାରେ ମୁଁ ମାଇନସ୍ ଚାରି ପକେଇବି। ଚାରି ପକେଇଲେ ଚାରି ଦୁଗୁଣେ ଆଠ, ମାନେ କ'ଣ ହେଲା? ମାଇନସ୍ ଆଠ। ବୁଝିଲା? ଦେଖ, ଚାରି ପକେଇଲି ମାନଙ୍କର ମାଇନସ୍ ଚାରି ପକେଇଛି, ହେଲା। ଯଦି ଖାଲି ଚାରି ପକେଇବା କେତେ ହେଇଯିବ ନା ଚାରି ଦୁଗୁଣେ ଆଠ ହେଇଯିବ। ପୁଣି ମାଇନସ୍ ଦେଇଦେଲେ ମାଇନସ୍ ଆଠ, ଇଏ ମାଇନସ୍ ଏକ, ତାମାନେ କେତେ ହେଇଗଲା? ଆରେ ବୁଝିପାରୁଛ ନା ଯେ ଦୁଇ ଥିଲା, ମୁଁ ମାଇନସ୍ ଚାରି ପକେଇଲି, ମାଇନସ୍ ୱାନ୍ ବାଇ ତିନି, ତାମାନେ ଚାରି ଦୁଗୁଣେ ଆଠ, ମାଇନସ୍ ଆଠ ମାଇନସ୍ ୱାନ୍ ବାଇ ତିନି, ତାମାନେ ମାଇନସ୍ ନଅ ବାଇ ତିନି, କାଟିଲେ ତିନି ତିରିକି ନଅ, ମାଇନସ୍ ତିନି ହେଇଯିବ। ଜିନିଷଟା ବୁଝୁଛ ନା ନାହିଁ? ମାନେ କେତେ ହେଇଛି? ଓକେ, ତାର ଦେଖ, ଏଥର ଆମର ଗୋଟେ ସମୀକରଣ ବାହାରି ପଡ଼ିଲା ସମିତ ଯୋଡ଼ି। ନେକ୍ସଟ ଆମେ ସଲ୍ୟୁସନ୍ କରିବା ସେକେଣ୍ଡର। ଦେଖ, କେତେ ପକାଇବା କହିଲେ? ଏଥିରେ ଚାରି କଟିଯିବ, ଧର ମୁଁ ପକେଇବି ଦୁଇରେ ପକେଇବି, ଦୁଇ ତିରିକି ଛଅ, ନାଇଁ, ଦୁଇ ତିରିକି ଛଅରୁ ଏକ ଗଲେ କେତେ? ପାଞ୍ଚ ବାଇ ଚାରି ହେଇଯାଉଛି, ହେଉନି। ତିନି ତିରିକି ନଅ, ଜିରୋ ଯଦି ପକେଇଦେବି ହେବନି, ମାଇନସ୍ ଦୁଇ, ଦୁଇ ତିରିକି ଛଅ, ସାତ ନାହିଁ, ତିନି ତିରିକି ନଅ ମାଇନସ୍ ୱାନ୍। ଦେଖ, ଆଗ ତିନି ପକେଇବା। ତିନି ତିରିକି କେତେ ହେଇଯାଉଛି ନା ସାର୍ ନଅ ହେଇଯାଉଛି। ନଅରୁ ଏକ ଗଲେ ଆଠ, ଆଠକୁ ପୁଣି ଚାରିରେ ହରିବା, ଚାରିରେ ହରିଲେ କେତେ ହେଉଛି? ଚାରି ଦୁଗୁଣେ ଆଠ, ଦୁଇ, ଗୋଟେ ହେଇଗଲା। ତାର ଆଉ ଗୋଟେ ଦେଖିବା, ତିନି ପକେଇଲେ ନାଇଁ, ମାଇନସ୍ ତିନି ପକେଇ ଯଦି କେତେ ହେଇଯିବ? ମାଇନସ୍ ତିନି ପକେଇଦେବା କି? ବଢ଼ିଆ ହେବ। ତିନି ତିରିକି ନଅ, ନଅରୁ ମାଇନସ୍ ନଅ ମାଇନସ୍ ୱାନ୍, ନାଇଁ ହେବନି, ମାଇନସ୍ ଦଶ ହେଇଯାଉଛି ନାଇଁ। ଚାରି ପକେଇ ଚାରି ତିରିକି ବାର, କେତେ? ଚାରି ତିରିକି ବାର, ଚାରି ତିରିକି କେତେ? ଚାରି ତିରିକି ବାର, ବାରକୁ ଏକ କଲେ କେତେ? 11 ବାଇ ଚାରି, ନାଇଁ ହେଉନି। ଯଦି ଆମେ ପକେଇବା ମନେକର ପାଞ୍ଚ ପକେଇବା, ପାଞ୍ଚ ତିରିକି ପନ୍ଦର, ଓକେ ପାଞ୍ଚ ପକେଇବା, ହେଲା କେତେ? ମାଇନସ୍ ପାଞ୍ଚ, ମାଇନସ୍ ପାଞ୍ଚ ପରେ କେଲେ ପାଞ୍ଚ ତିରିକି ପନ୍ଦର, ମାନେ ମାଇନସ୍ ପନ୍ଦର, ଇଏ ମାଇନସ୍ ଏକ, ତାହେଲେ ମାଇନସ୍ ଷୋହଳ, ମାଇନସ୍ ଷୋହଳକୁ ଚାରି ହେଲେ ଚାରି ଚଉକୁ ଷୋହଳ, ମାଇନସ୍ ଚାରି ହେଇଗଲା। ଓକେ, ଏତିକି ହେଇଗଲା, କ୍ଲିୟର ଏତିକି। ତାପରେ ଏଥର ଆମେ କ'ଣ କରିବା ନା ସାର୍ ଚିତ୍ର କରିବା। ହାଇଏଷ୍ଟ ପାଞ୍ଚ ଯାଇଛି, କିନ୍ତୁ ପାଞ୍ଚ ଯାଇ ଇଏ କରିବା, ହେଲା। 1 2 3 4 5, 1 2 3 4 5, 1 2 3 4, ଗୋଟେ ଲମ୍ବିତା ଉପରକୁ 5, 1 2 3 4 5। ଦେଖ 1 2 3 4 5, 1 2 3 4 5, ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5। ତାହେଲେ ଇଏ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5।
ଓକେ, ହେଇଗଲା। ତାହେଲେ ଦେଖ, ଏଥର ଆମେ ଯୋଡ଼ିବା ନା କ'ଣ? ଆରେ ବୁଝିପାରୁଛ ନାଇଁ ଯେ? ବୁଝିପାରୁଛ ନାଇଁ କ'ଣ? ବୁଝୁଥିବ ତ। 2 ଆଉ 1, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 1, ଏଇଠି। ତାମାନେ ଏଇଟା ଆସିକି ଏଇ ଜାଗାରେ ପରସ୍ପରକୁ ଟଚ୍ କରିବେ। ଟଚ୍ କଲା, ଓକେ। -4 -3, ଏକ୍ସ ଅକ୍ଷରେ -4 କେଉଁଠି ନା ସାର୍ ଏଇଠି, ୱାଇ ଅକ୍ଷରେ -3 ଏଇଠି। ତେଣୁ ଏ ଦୁଇଟା ଆସିକି ଏଇ ଜାଗାରେ ଛେଦ କରିବେ। ଇଏ ଆଡ଼ୁ ଆସିବ, ଇଏ ଆଡ଼ୁ ଯିବ, ଏଇଠି ଛେଦ କରିବ। ଆକୁ ଏଥର କ'ଣ କରିବା? ଗାର ଟାଣିଦେବା। ଓକେ, ପକେଇଦିଅ ପୁରା ବାଗେଇ ଗୋଟେ ସାଇଜ୍ ଗୋଟେ ସରଳରେଖା ଅଙ୍କନ କରିଦିଅ। କରିଦେଲେ କାମ ଶେଷ। ତାପରେ ସେକେଣ୍ଡ ସମୀକରଣ କାମ ଏଥର କରିବା ଆମେ। କ'ଣ ଦେଲା? 3 ଆଉ 2, 3 ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, ଏଠି ଏଇ ଦୁଇଟା ଆସିକି ଏଇ ଜାଗାରେ ହିଁ ଛେଦ କରିବ। ଓକେ, ତାପରେ -5 ଆଉ -4, -4 କାହିଁ ନା ସାର୍ ଏଇଠି -4 ଏଇଠି, -4 ଏଇଠି ନାହିଁ, ଏଇ ଏକ୍ସ ଅକ୍ଷରେ -5 ଦେଇଛି। ଦେଖିଲ ଜିନିଷଟାକୁ ବୁଝ। ମୁଁ କ'ଣ କହିଲି? -4 ଏଇଠି ବୋଲି, ଏଇଟା ହେବନି, -4 ଏଇଟା ହେବ, କାହିଁକିନା ଏଇଟା ୱାଇ ଅକ୍ଷରେ ଦେଇଛି, ବୁଝିପାରିଲ? ତ -5 ଦେଇଛି, ତେଣୁ ଏଠି -5 -4 ମାନେ ଏଇଠି -4। ଆକୁ ଆସିଲେ ଏଇ ଜାଗାରେ କ'ଣ ହେଇଯିବ? ଛେଦ ହେଇଯିବ, ବୁଝିଲା? ଏଇ ଜାଗାରେ ଛେଦ ହେଇଯିବ। ଓକେ, ଇଏ ଆସିବ ଏମିତି, ଗୋଟେ ମିନିଟ୍ ସାଇଜଟା କରିଦିଏ। ଆସିକି ଏଇଠି ଛେଦ ହେବ, ହେଲା। ଓକେ, ଆକୁ ଯଦି ଆମେ ଗାର ଟାଣିଦେବା, କାହାକୁ? ଆକୁ ଯଦି ଆମେ ଗାର ଟାଣିଦେବା ଏଇଭଳି ଭାବରେ କ'ଣ ଆସିକି ଏଇ ଜାଗାରେ ଛେଦ ହେବ, ହେଲା। ଏପଟେ ସେଇ 6 ଫ କେତେ ବାହାରିବ ବୋଧେ ଗୋଟେ, ଆଉ କ୍ଲିୟର ଦେଖିଦେବା। ଓକେ, ଦେଖ, ତମ ଅନୁସାରେ ତୁମେ ନେଇପାରିବ, କିଛି କଥା ନାହିଁ, ହେଲା। ତମ ଅନୁସାରେ। ଗୋଟେ ମିନିଟ୍ ରହିଲା। ଯଦି ଏଠି -1 ନେଇଥିଲେ ତ ହେଇଥାନ୍ତା, କିଛି କଥା ନାହିଁ, ଆମେ ତ ନେଇଯାଇଛେ। ଆଉ ଦେଖ, ସେ ଯେତେ ସେ ଯାହା ହେଉଛି ହଉ, ହେଲା। ଦେଖିବ, ଛେଦ କଲା ପରେ ମୁଁ ତାର ଏପଟେ 6 କି କେତେ ଗୋଟେ ବାହାରିବ, ହେଲା, ପରଫେକ୍ଟଲି ବାହାରିବ। କିନ୍ତୁ ଏଇଟା ଯେହେତୁ ମୁଁ ଇଏ କରିଛି, କ'ଣ ନିଜେ କରୁଛି, ସେଥିପାଇଁ ଏଠାରେ ପରଫେକ୍ଟଲି ଟଚ୍ ହେଉନାହିଁ। ତେଣୁ ଏଇଟା ତୁମ କାମ ହେଲା, ତୁମେ ନିଜେ ପରଫେକ୍ଟଲି ଇଏ କରିବ। ହେଲେ ଏଠାରେ ତୁମେ କ'ଣ ଦେଖିଲ ନା ସାର୍ ଦୁଇଟାଙ୍କ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା। ଯେହେତୁ ଏଠି ଗୋଟିଏ ବିନ୍ଦୁରେ ଛେଦ କଲା, ତେଣୁ ଆମେ କହିପାରିବା ଯେ ସମୀକରଣ ଦୁଇଟାଙ୍କର ଅନ୍ୟନ୍ୟ ସମାଧାନ ଅଛି। ଏବଂ ଆଉ ଗୋଟେ ଜିନିଷ ତୁମେ ମନେ ରଖ, ଆମେ ଏଇଠି ନୁହଁ କି ଏଇଠି 1 ନେଇକି କରିଥିଲେ ବି ହେଇଥାନ୍ତା। ତାପରେ 1 ମାନେ -1, ଏଠି -1 ପକେଇକି ବାହାର କରିପାରିଥାନ୍ତ, ଏଠାରେ ବି ତୁମେ -1 ପକେଇକି ବାହାର କରିପାରିଥାନ୍ତ, ବୁଝିହେଲା? ମାନେ ଆହୁରି ସହଜ ହେଇଥାନ୍ତା, ମାନେ ଆହୁରି ଛୋଟ ହେଇଥାନ୍ତା। ଜିନିଷଟା ବୁଝ। ଯଦି ତୁମେ ଏଇଠି -1 ଆଉ ଏଇଠି -1 ଯଦି ନେଇକି ଭ୍ୟାଲୁ ପୁଟ୍ କରିକି ବାହାର କରିଥାନ୍ତ, ଆହୁରି ବି ବଢ଼ିଆ ହେଇଥାନ୍ତା, ହେଲା। ତୁମକୁ ଯଦି ଏଇ ଭ୍ୟାଲୁ ପୁଟ୍ କରିକି କରିବାକୁ ଇଚ୍ଛା ହେଉଛି କର, କିମ୍ବା -1 ଭ୍ୟାଲୁ ପୁଟ୍ କରିକି ବି କରିପାରିବ। ଏବଂ ମୁଁ ସଦାବେଳେ କହିଥିଲି, ଯେହେତୁ ଛୋଟ ଭ୍ୟାଲୁ ଆଡ଼ୁ ପୁଟ୍ କରି କରି ଆସିବ, -1 ପୁଟ୍ କଲେ ବେଟର୍ ହେବ। କ୍ଲିଅର? ତାହେଲେ ଏତିକି ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆମର 2 ନମ୍ବରଟି ଶେଷ ହେଇଗଲା। ଏଥର ଦେଖିବା 6 ନମ୍ବର ଟ୍ରିପଲ୍ I, ମାନେ 3 ନମ୍ବର। ଓକେ, 6 ନମ୍ବର ଟ୍ରିପଲ୍ I ଦେଖିବା। ଟ୍ରିପଲ୍ I କ'ଣ ଦେଇଛି ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus bar, 9x plus 3y plus bar is equal to 0। ତାପରେ ପୁଣି ଦେଲା ଆମକୁ ଏବଂ 18x plus 6y plus 24, 18x plus 6y plus 24 is equal to 0 ସହ ସମୀକରଣ ଦେବା ସଙ୍ଗତ ଆଉ ନିର୍ଭରଶୀଳ। ମୋତେ କୁହ, ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ? ସଙ୍ଗତ ଆଉ ନିର୍ଭରଶୀଳ ମାନେ ସମାଧାନ କ'ଣ ବାହାରିବ? ଅସଂଖ୍ୟ ବାହାରିବ। ସମାଧାନ ଅସଂଖ୍ୟ। ସମାଧାନ ଯଦି ଅସଂଖ୍ୟ ବାହାରିବ ତାହେଲେ କ'ଣ ହେଇଯିବ? ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ମାନେ ପରସ୍ପର ଉପରିସ୍ଥ ହେବେ। L1 ଆଉ L2 ପରସ୍ପର ଉପରିସ୍ଥ ହେବେ। ସଙ୍ଗତ ଓ ନିର୍ଭରଶୀଳ ଯେହେତୁ ଦେଇଛି, ଲେଖିଦେଉଛି ଏଠି ନିର୍ଭରଶୀଳ। ଓକେ, ଏଥର ଆମର କାମ ହେଲା ଆମେ ସମିତ ଯୋଡ଼ି ବାହାର କରିବା। ତେଣୁ ଯେତେ ଛୋଟରୁ ନେଇପାରିବା ସେତେ ବଢ଼ିଆ। ଓକେ, ଯେତେ ଛୋଟରୁ ନେଇପାରିବା ସେତେ ବଢ଼ିଆ। ଦେଖ, 3yଟା ବାମ ରଖ, ଆଉ ବାକି ଦିଅ ଡାହାଣ ପଟେ ନେଇଯିବା। ତାମାନେ ଏପଟେ ହେଇଯିବ -9x minus 12 by ଏ ତିନିଟା ଆର ପଟେ ନେଇଗଲେ କ'ଣ ହେଇଯିବ? ହରି ହେଇଯିବ। ସଇଲା। ଡାଇରେକ୍ଟ ଷ୍ଟେପ୍ରେ କଲି, ଯଦି ନ କରି ନ ପାରୁଛ ଆଉ ଗୋଟେ ଷ୍ଟେପ୍ କରିଦେଲି। ଦେଖ, y equal to -9x minus 12 by 3। ବୁଝିହେଲା? ତାପରେ ଏଇଟା ସେମିତି ହେବ ନା ସାର୍, 6y ବାଁ ପଟେ ରହିଲା, ଡାହାଣ ପଟୁ ଗଲେ -18x minus 24 implies ଦେଲେ y equal to -18x minus 24। ଏଇ ଯେଉଁ 6ଟା ଏପଟେ ଗୁଣି ହେଇଥିଲା, ଏପଟେ ଗଲେ ହରି ହେଇଗଲା। କ୍ଲିଅର? ଏଥର ଆମର କାମ ହେଲା ସାର୍, ଆମେ କାମ କରିବୁ, ଗୋଟିଏ ବାକ୍ସ କରିଦେବୁ, ଗୋଟେ ନା ଦୁଇଟା ବାକ୍ସ କରିବୁ, ଏକ୍ସ ଆଉ ୱାଇ ଲେଖିବୁ। ପୁଣି ଏପଟେ ଆଉ ଗୋଟିଏ ବାକ୍ସ କରିକି ଏଇଠି ମଧ୍ୟ ଆମେ ସାର୍ ଏକ୍ସ ଆଉ ୱାଇ ଲେଖିବୁ। ବୁଝିଲା? କ'ଣ ଗୋଟେ ଗାଡ଼ି ହେଇଯାଇଛି, ଚାଲିକି ପଳୁଛୁ ଏଥିରେ। ଓକେ, ଏତିକି ବୁଝିହେଲା? ସ୍କାର୍ଚ ହେଇଯାଇଛି, ଚଳିବ। ଦେଖ, ଏତିକି ବୁଝିହେଲା? Are clear? X ଜାଗାରେ କେତେ ପକେଇବା? କେତେ ପକେଇବା? କେତେ ପକେଇବା? ଧରାଯାଉ ମୁଁ ପକେଇବି, ଏକ୍ସ ଜାଗାରେ କେତେ ପକେଇଲେ ହେବ ରେ? 0 ପକେଇବା ଯଦି କେତେ ହେଇଯିବ? 0 ପକେଇଲେ ହେଉଛି। ଓକେ, ଯଦି ଏକ୍ସ ଜାଗାରେ 0 ପକେଇବା କେତେ ହେଇଯିବ? 9 0କୁ 0 କଟିଗଲା, -12 ହେଲା, ତାମାନେ 3 ଚଉକୁ 12, -4। ତାହେଲେ ଏଠି 9 ଜାଗାରେ ଯେଉଁ ଏକ୍ସ ଜାଗାରେ 1 ପକେଇବା, 9 2 11, 3 7 21, 7 ହେଇଯାଉଛି, ବେଶୀ ବଡ଼ ହେଇଯିବ, ଚଳିବ କଥା, କିଛି କଥା ନାହିଁ। ଓକେ, କିନ୍ତୁ ଆମେ ଏଠି ଗୋଟେ କାମ କରିବା, ଯଦି -1 ପକେଇବା କେତେ ହେବ? -1 ପକେଇଦେବା। ଦେଖ, -1 ପକେଇଲେ -1 ସେ କ'ଣ ହେଇଗଲା? ସାର୍ ପ୍ଲସ୍ ହେଇଗଲା, ପ୍ଲସ୍ 9 ଇଏ -12, ତାମାନେ ବଳିଲା କେତେ ନା ସାର୍ 3 ବଳିଲା। କ'ଣ 3 ନା ସାର୍ -3, ତେଣୁ 3 କେ 3, ତେଣୁ ଇଏ -1 ହେଲା। ଯଦି -1 ପକେଇଲେ -1 ବାହାରିଲା। ତାହେଲେ ଏଠି ମନେକର 0 ପକେଇବି, କେତେ ହେଇଯିବ? 18 ଏକ୍ସରେ 0 ଗୁଣିଲେ 0 ହେଇଗଲା, 24 6ରେ ଗୁଣିଲେ ହରିଲେ କେତେ ନା 6 ଚଉକୁ 24, ତାହେଲେ ମାଇନସ୍ ଅଛି, ତେଣୁ -4 ହେଇଗଲା। ତାପରେ ମନେକର 2 ପକେଇବି ଏଠି, 18 ଦୁଗୁଣେ କେତେ? -2 ପକେଇଲେ ବେଟର ହେବ ବୋଲି ଭାବୁଛି ମୁଁ। ଓକେ, -2 ପକେଇଲେ ହେବ ନା କେତେ ପକେଇବା କହୁଛୁ? 6 ଚଉକୁ 24, 2। ଯଦି -2 ପକେଇ -1 ପ୍ଲସ୍ ହେଇଗଲା, 8 6 14। -2 ପକେଇଲେ ହେବ, ବେଟର ହେବ ଆମ ପାଇଁ। ଦେଖ, -2 ପକେଇଲି ହେଲା, ନହେଲେ 2 ଯଦି ମୁଁ କେବଳ ଓନ୍ଲି 2 ପକେଇବି ତାହେଲେ ଟିକେ ବେଶୀ ବଡ଼ ହେଇଯିବ, ବଡ଼ ମାନେ 36 ହେଇଯିବ, 36 କେତେ -36 -24 ଏମିତି ବେଶୀ ବଡ଼ ହେଇଯାଉଛି କି, ଏମିତି 10 ହେଇଯିବ। 36 ମାଇନସ୍ 24 -60, -60କୁ 6ରେ ହେଲେ -10, କିଛି କଥା ନାହିଁ, -2 ପକେଇବା। ତେଣୁ 18 ଦୁଗୁଣେ କେତେ ନା ସାର୍ 36, ତାହେଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ 36 ହେଲା, ତାହେଲେ ପ୍ଲସ୍ 36 ହେଲା, 36ରୁ 24 ଗଲେ କେତେ କହିଲ? 36ରୁ 24 ଗଲେ 10 12 ହେଲା, 12, 6କୁ 2 ହେଲେ 12। ବୁଝିପାରିଲ? ଆଉ ଥରେ କହୁଛି, -2ରେ ଏକ୍ସ ପକାଅ, ଏକ୍ସ ଜାଗାରେ -2 ପକାଅ, -2 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍, 18 ଦୁଗୁଣି 36, ତେଣୁ 36ରୁ 24 ଗଲେ କେତେ ରହିଲା ନା ସାର୍ 12 ରହିଲା। ଯଦି 12କୁ 6ରେ ହେଲେ କେତେ ହେବ ନା ସାର୍ 2 ହେବ। ଏଥର କ'ଣ କରିବା ସାର୍? ନା ସାର୍ ଏଥର ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖଚିତ୍ର ଅଙ୍କନ କରିଦିଅନ୍ତୁ। 1 2 3 4, -1 -2 -3 -4, -1 -2 -3 -4, 1 2 3 4। ଓକେ, ଦେଖ ପ୍ରଥମେ ଏକ୍ସ ଅକ୍ଷରେ 0, ତାହେଲେ ଏଇଟା ତ 0, ୱାଇ ଅକ୍ଷରେ -4, ତାହେଲେ ଏଇଠି ଏଇ ଜାଗାଟା ହେଲା, ସରିଲା। -1 -1, ଏକ୍ସ ଅକ୍ଷରେ -1 ଏଇଠି, ୱାଇ ଅକ୍ଷରେ -1 ଏଇଠି, ଦୁଇଟା ଆସିକି ଏଇ ଜାଗାରେ ଛେଦ ହେବ। ତେଣୁ ଆକୁ ଆକୁ ଲଗେଇକି କ'ଣ କରିବା ନା ସାର୍ ଗାର ଟାଣିଦେବା, କାମ ଶେଷ। ବୁଝିହେଲା? ଏତିକି ବୁଝିହେଲା? ସେକେଣ୍ଡ ନେଇଯିବା, 0 ଆଉ -4, 0 କୋଉଠି ନା ସାର୍ ଏଇଠି, -4 କାହିଁ ନା ସାର୍ ଏଇଠି। ଓକେ, କିନ୍ତୁ ଗୋଟେ ମିନିଟ୍, ସେ କ'ଣ ଦେଇଛି ଆମକୁ? ହଁ ଠିକ୍ ଅଛି, ଠିକ୍ ଅଛି। ସଙ୍ଗତ ଆଉ ନିର୍ଭରଶୀଳ ଦେଇଛି ନା କ'ଣ ଦେଇଥିଲା ଏଇଟା? ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ? ଗୋଟେ ଉପରେ ରହିବ ନା, ଦେଖି ବାହାରୁଛ ନାହିଁ? 0 ଆଉ -4। ଦେଖ ଆଉ ଥରେ ମୁଁ ଭୁଲ କରିଦେଲି, କ'ଣ ଭୁଲ କରିଦେଲି? ମୁଁ କହିଲି କ'ଣ ଭୁଲ ହେଇଗଲା କି ଆମର? କାହିଁକି ଦେଖ 0 ଏଇଠି ନେଲେ ଏକ୍ସ ଅକ୍ଷରେ, ପୁଣି ୱାଇ ଅକ୍ଷରେ -4 ନେବାକୁ ଏକ୍ସ ଅକ୍ଷରେ -4 ନେଇଗଲେ ଭୁଲ ହେବନି? ହଁ, 0 ଆଉ -4 କେଉଁ ଜାଗାରେ ଛେଦ କରିବ ନା ଏଇଠି ହେବ, ଏଇ ଜାଗାଟା ହେଲା। -2 ଆଉ +2, -2 କାହିଁ ଏଠି କୁହାଲା, -2 ଆଉ +2, -2 କାହିଁ ଏକ୍ସ ଅକ୍ଷରେ -2 ଏଇଠି, ୱାଇ ଅକ୍ଷରେ +2 ଏଇଠି। ତେଣୁ ଏଇ ଦୁଇଟା ଆସିଲେ ଏଇ ଜାଗାରେ ଛେଦ ହେବ, ବୁଝିହେଲା? ତ ଛେଦ ହେବ, ପୁଣି ଆକୁ ଲଗେଇ ଆକୁ ଲଗେଇ ଟାଣି ଏଇ ଜାଗାଟା ତ ଇଆଡ଼େ ଯାଇଥିବ ଏମିତି ସିଧା ହେଲା। ତେଣୁ ଆଉ ଏଇଟାକୁ ଆଉ ଏଇଟା ଲଗେଇ ପୁଣି ଟାଣିବା, ଟାଣିଦେଲେ ପୁଣି ଗୋଟେ ସରଳରେଖା ଉପରେ ରହିଲା ହେଲା। କାରଣ ସେଟା ବଙ୍କା ହେଇଯାଇଛି। ଆଉ ସ୍କେଲ୍ ପକେଇ ମାପିଲେ ସିନା ସିଧା ହେବ। ସ୍କେଲ୍ରେ ଗାର ପକେଇଲେ ମୋ ହାତ କ'ଣ ସ୍କେଲ୍ ଅଛି ପାଖରେ? ବୁଝି ହେଉଛି ନା ନାହିଁ? ଆରେ ବୁଝି ହେଉଛି ନା ନାହିଁ? ବୁଝିଲା? ତାହେଲେ ଆମର ପୁରା ପରଫେକ୍ଟ ଆମର ଆନ୍ସର ବାହାରି ପଡ଼ିଲା କ'ଣ ନା L1 ଆଉ L2 ସରଳରେଖା ଦ୍ୱୟ ଗୋଟିଏ ସରଳରେଖା ଉପରେ ଯେହେତୁ ଅବସ୍ଥିତ ହେଲେ, ତେଣୁ ଆମେ କହିବା ଏଠାରେ ସମାଧାନ ଅସଂଖ୍ୟ ବାହାରିବ ଏବଂ ସଙ୍ଗତା ଆଉ ନିର୍ଭରଶୀଳ। ଏତିକି କ୍ଲିୟର? ତେଣୁ ଏହିପରି ଭାବରେ ତୁମେ ଆରାମରେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେବ। ସେଥିପାଇଁ ବିଶାନ୍ତ ସାର୍ଙ୍କୁ ଫଲୋ କର, ମ୍ୟାଥ୍ ପୁରା ଉଡ଼ା। ଆହୁରି ଇଣ୍ଟରେଷ୍ଟିଂ ଲାଗିବ ହ୍ୱେନ୍ ମୁଁ ଯେତେବେଳେ ଷ୍ଟାର୍ଟ କରିବି କ'ଣ ନା MCQ chapter ଶେଷ ହେଇଯାଉ, MCQ start କରିବି, ଏତେ ସୁନ୍ଦର ଭାବରେ ତୁମେ ମାନେ ତୁମକୁ ଲାଗିବ ଯେ ନାଇଁ ଆମେ କ'ଣ ଶିଖିଛୁ ବୋଲି, ବୁଝିପାରୁଛ ନା ନାହିଁ? ତେଣୁ ଆକୁ ଲିଭେଇଦେବା, ଆଉ ଡେରି କରିବାନି, ଆମେ ପୁରା ଫଟାଫଟ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ଟା 6 ନମ୍ବରର। 6 ନମ୍ବର IV କ'ଣ ଦେଇଛି ଦେଖିବା। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 O x plus ଏବଂ x plus 2y, x plus 2y is equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। Y ଛେଦାଂଶ ଆମେ ନିରୂପଣ କରିବା, y ଛେଦାଂଶ। ଓକେ, ତାହେଲେ ଆମକୁ y ଛେଦାଂଶ ନିରୂପଣ କରିବା। ଓକେ, ଦେଖ y ଛେଦାଂଶ ନିରୂପଣ କରିବା ମାନେ y ରେ କୋଉଠି ଛେଦ କଲା ଆମେ ସେଟା ବାହାର କରିବା, y ରେ କୋଉଠି ଛେଦ କଲା ଆମକୁ ବାହାର କରିବା ନା କ'ଣ? ଆରେ y ଛେଦାଂଶ ମାନେ କ'ଣ? Y ରେ ସେ ମାଇନସ୍ y ହଉ ପ୍ଲସ୍ y ହଉ, y ଠି କୋଉଠି ଛେଦ କରିଛି ସେଟା ଆମେ ବାହାର କରିବା। ଯଦି ବୁଝି ହଉନି ଦେଖ, ଏଇ ଦେଖି ସାରିଲା ପରେ ବୁଝିପାରିବ ପୁରା ଆରାମସେ। ଦେଖ ଧରାଯାଉ ଏଠି 1ଟା ବାମ ପଟକୁ ଆଣିବି, ମାଇନସ୍ 1ଟା ଆର ପଟକୁ ନେଇଯିବି, ତାହେଲେ y equal to 2x minus 1 ହେଇଗଲା। ବୁଝିହେଲା? ଆରେ ବୁଝିପାରୁଛ ନା ନାହିଁ ଯେ 2x minus ଦେଖ, ଆରେ ଏଇ ଏକଟା ବାମ ପଟକୁ ଆଣିଲି ହେରି, ତାପରେ 2x minus 1 ହେଲା, ଏଇ ମାଇନସ୍ ୱାଇଟା ଆର ପଟକୁ ପ୍ଲସ୍ y ହେଲା। ତେଣୁ ଏଇଟାକୁ ମୁଁ ଉଲ୍ଟେଇ ଲେଖିଦେଲି ଏମିତି, ବୁଝିଲା ନା ନାହିଁ? ତେଣୁ ଏଇ ଜିନିଷ ଗୁଡ଼ାକ ମୁଁ ବାରମ୍ବାର ତୁମକୁ କହୁଛି ତୁମେ ବୁଝିବା ପାଇଁ, କାରଣ ଯେଉଁ ପିଲାମାନେ ଭଲ ପିଲା ଥିବେ ସେମାନେ ଫଟାଫଟ, ଯେଉଁମାନେ ମ୍ୟାଥମେଟିକ୍ସ ଯାହାର ଷ୍ଟ୍ରଙ୍ଗ ସେ ଫଟାଫଟ ଧରି ପକେଇବେ ମୋ ପାଠକୁ, ଯେଉଁମାନେ ମ୍ୟାଥମେଟିକ୍ସ ୱିକ୍ ସେମାନେ ଫଟାଫଟ ଧରିପାରିବେ ନାହିଁ। ସେଥିପାଇଁ ଏମିତି କହିବାକୁ ପଡ଼ୁଛି, ବୁଝିପାରୁଛ ନାହିଁ? ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ ନା। ତାପରେ ଏଇ 2y ରହିଲା ଇକ୍ୱାଲ୍ ଟୁ 8, ଏକ୍ସଟା ଆର ଗଲେ minus x, y equal to 8 minus x by 2। Okay, ଦେଖ ପିଲେ, ଆମେ y ଛେଦାଂଶ ବାହାର କରିବା, କିଛି କଥା ନାହିଁ। ବାକ୍ସ ଗୋଟେ କରିଦେବା, x ଇଏ y ହେଲା, ଏତିକି କ୍ଲିୟର। ତାପରେ ଯଦି ମୁଁ x ରେ 0 ପକେଇବି y କେତେ ହେବ? 2 0 0, ଇଏ ମାଇନସ୍ 1 ହେଇଯିବ। ଯଦି ମୁଁ x ଜାଗାରେ 1 ପକେଇବି, 2 କେ 2, 2 ରୁ 1 ଗଲେ 1 ହେଲା। ଠିକ୍ ସେମିତି ଏଇଠି ଗୋଟେ ଆମେ ବାକ୍ସ କରିଦେବା। ତାହେଲେ ଏଥର ଆମେ କ'ଣ କରିବା ନା ଏଠି ଆମେ ଧର 0 ପକେଇବି x ଜାଗାରେ, x ଜାଗାରେ 0 ପକେଇଲେ ଆଉ ରହିଲା 8, 8କୁ 2 ହେଲେ 4। ତାପରେ ଧରାଯାଉ ମୁଁ କ'ଣ କରିବି, ଧରାଯାଉ ଏଠି 8 ପକେଇଦେବି, x ଜାଗାରେ 8 ପକେଇଦେବି, 8ରୁ 8 ଗଲେ କ'ଣ 0, 0 2 ହେଲେ ସେଇ 0 ହେଇଯିବ, ବୁଝିହେଲା? 8ରୁ 8 ଗଲେ 0, 0କୁ 2 ହେଲେ 0। ଓକେ, ଏଥର କାମ କ'ଣ ଆମକୁ ନା ସାର୍ ଲେଖଚିତ୍ର ଅଙ୍କନ କରିଦେବା। ଓକେ, 1 2 3 4, ଏ 1 2 3 4 5 6 7 8, କାହିଁକିନା ଏକ୍ସ ଆଗରେ 8 ଅଧିକ ହାଇଏଷ୍ଟ ରହିଛି, ତେଣୁ ଦେଇଦେବା -1, -2, ଇଏ -1, -2, ଏତିକି ଥାଉ। ଏତେ ଲମ୍ବାଇ ପାରିବ, କିଛି କଥା ନାହିଁ, କିନ୍ତୁ ଆବଶ୍ୟକତା ପଡ଼ିବନି, ସେଥିପାଇଁ ମୁଁ ଲେଖୁନି। ହେଲା, 0 ଆଉ -1, ଏକ୍ସ ଅକ୍ଷରେ 0 କୋଉଟା ନା ସାର୍ ଏଇଟା 0, -1 କାହିଁ ୱାଇ ଅକ୍ଷରେ ନା ସାର୍ ଏଇଠି ଗୋଲ ବୁଲେଇ ଦେଲି, ସରିଲା। 1 ଆଉ 1, 1 ଆଉ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ତ ଏଇ ଜାଗାଟା ଆଉ ଟାଣିଦିଅ ଗାର। ଓକେ, ବୁଝିଲା। ତାପରେ ଏକ୍ସ ଅକ୍ଷରେ 0, ଏଠି 0, ୱାଇ ଅକ୍ଷରେ 4, ଏଠି 4, ଗୋଲ ବୁଲେଇ ଦେଲି। ଏକ୍ସ ଅକ୍ଷରେ 8, ଏଠି 8, ୱାଇ ଅକ୍ଷରେ 0, ଏଠି 0, ଏଇଟା ଗାର ପକେଇ ଦିଅ। ଓକେ, ତାହେଲେ ଏଠାରେ ତୁମେ କ'ଣ ଦେଖୁଛ? ତୁମେ ଏଠାରେ କ'ଣ ଦେଖୁଛ କୁହ? ଦେଖ, ଏଠି ଏଇ ଜାଗାରେ ଛେଦ ହେଲା ନାହିଁ, ଏଇ ଜାଗାରେ ଛେଦ ହେଲା, ଏଇ ଯେଉଁ ଜାଗାରେ ଛେଦ କଲା, ଆକୁ ଯଦି ତୁମେ ପରଫେକ୍ଟ ସ୍କେଲରେ ମାପିବ, କ'ଣ ସ୍କେଲ ଯଦି ପକେଇବ, ତାହେଲେ ଏଠି କ'ଣ ହେଇଯିବ? ତୁମେ ଲକ୍ଷ୍ୟ କର ଗୋଟେ ମିନିଟ୍। ସେ ଦେଇଥିଲା ଆମକୁ ୱାଇ ଛେଦାଂଶ। ଆରେ ବୁଝିପାରୁଛ ନାହିଁ? ଏଠାରେ ଯେଉଁ ଆମେ ଦେଖ ଏତିକି କରିଦେଲେ ଆମର, ସେ ଦେଇଛି ଆମକୁ ୱାଇ ଛେଦାଂଶଟା ନା କ'ଣ ଦେଇଛି ଆମକୁ? ଦେଲା ଏଠାରେ ଯେ ସାର୍ ୱାଇ ଛେଦାଂଶଟା କ'ଣ ହବ। ତାମାନେ ଦେଖ, ଯଦି L1 ସରଳରେଖା ଦେବା, ମାନେ ଏଇ ଏଇଟା L1 ଥିଲା, ଏଇଟା L2 ଥିଲା। ଯଦି ଏଇ L1 ସରଳରେଖାଟା ଦେଖିବା, ଏଇ L1 ସରଳରେଖାରେ ଯେଉଁ ୱାଇ ଛେଦାଂଶଟା କେତେ, ମାନେ ୱାଇ କି କୋଉଠି ଟଚ୍ କରିଛି ନା ସାର୍ -1 ଟଚ୍ କରିଛି। ଏଇ ଜାଗାଟା ଲକ୍ଷ୍ୟ କର, -1। ତେଣୁ ଲେଖିବ L1 ସରଳରେଖାରେ -1, ଆଉ L2 ସରଳରେଖାରେ କୋଉଠି ଟଚ୍ କରିଛି ନା ସାର୍ +4କୁ ଟଚ୍ କରିଛି। ଆରେ ବୁଝିପାରୁଛ ନାହିଁ? ମାନେ ଛେଦାଂଶର ଅର୍ଥ ହେଲା ଯୋଉଠି ଛେଦ କରିବ। ସେ ଦେଇଛି ଆମକୁ ୱାଇର ଛେଦାଂଶ କୋଉଠି ହେବ। ଏହାର ଅର୍ଥ ହେଲା ଯୋଉଠି ସରଳରେଖାଟା ୱାଇ କି ଛେଦ କରିଥିବ ସେଠାରେ ୱାଇର ମାନେ ୱାଇ ଛେଦାଂଶ ହେବ। ଆଉ ଥରେ କହୁଛି, ଯୋଉଠି ସରଳରେଖାଟା ୱାଇ କି ଟଚ୍ କରିବ ମାନେ ଛେଦ କରିବ, ତାକୁ ଆମେ କହିବା ୱାଇ ଛେଦାଂଶ। ତା ମାନେ ଯେତେବେଳେ L1 ସରଳରେଖା ଟାଣିଲେ ଏଠି -1କୁ ଛେଦ କଲା, କାରଣ ଏଟା ୱାଇ ଅକ୍ଷ, ମାଇନସ୍ ୱାଇ ଅକ୍ଷ, ତେଣୁ ଏଟା ୱାଇ ଅକ୍ଷରେ ଯାଉଛି ନା, ସେ ମାଇନସ୍ ଯୋଉ ୱାଇ ଡ୍ୟାସ୍ ହଉ କି ୱାଇ ହଉ, ସେ ୱାଇରେ ଯାଉଛି। ତେଣୁ -1 ହେଲା ଏଲ୍ ସରଳରେଖା, ଏଲ୍ ସରଳରେଖାରେ -1 ହେଲା। ତାପରେ ଏଠି ଏଲ୍ ଯୋଉ ଏଲ୍ ସରଳରେଖା ନୁହଁ, L1 ସରଳରେଖା, L2 ସରଳରେଖାରେ ଏଠି 4କୁ ଛେଦ କଲା, ତେଣୁ ଏଠି 4 ହେଲା। ବୁଝିଲା? ଏହିପରି ଭାବରେ ଆମର 6 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ ଶେଷ ହୋଇଗଲା। ତେଣୁ ପୁରା ବାଗେଇକି ଲିଭେଇ ଦେବାକୁ। ତାହେଲେ ଏଇ ଯେ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆମର ଟୋଟାଲ 4ଟି କୋଶ୍ଚିନ୍ ଥିଲା କେଉଁଥିରେ ନା ସାର୍ 6 ନମ୍ବରରେ, ଏବଂ ତାପରେ ତୁମର ରହିଲା 7 ନମ୍ବର, 8 ନମ୍ବର ଆଉ 9 ନମ୍ବର। ତେଣୁ ଏହି ନମ୍ବର ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଦେଖ, ପ୍ଲେଲିଷ୍ଟ ଭିତରକୁ ଯାଅ, ପ୍ଲେଲିଷ୍ଟରେ ତୁମକୁ ସବୁ କ୍ଲାସ୍ ମିଳିଯିବ ପୁରା ସିଷ୍ଟମାଟିକ୍ ୱେରେ। ସିଷ୍ଟମାଟିକ୍ ମାନେ ତୁମକୁ ଦେଖ, ଫାଷ୍ଟ ତୁମକୁ କନସେପ୍ଟ କ୍ଲାସ୍ ମିଳିଲା, ତାପରେ ତୁମକୁ କୋଶ୍ଚିନ୍ ଆଉ ଆନ୍ସର କ୍ଲାସ୍ ମିଳିଲା, ତାପରେ ତୁମକୁ multiple choice question answer class ମିଳିବ, ତାପରେ ତୁମକୁ ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର କ୍ଲାସ୍ ମିଳିବ, ଏବଂ ତାପରେ ତୁମକୁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ଯେଉଁ ଆମେ କହୁଛେ model question paper, model question paper, okay ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଏଇଟା 6ରେ ଯିବ, ହେଲା, ଏଇଟା 6 number, okay, model question paper ଆକୁ ଆମେ ଆଲୋଚନା ମଧ୍ୟ କରୁଛେ, ବୁଝିହେଲା? ତେଣୁ ସମସ୍ତେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କର। କେବଳ ତୁମର ଆଲଜେବ୍ରା ନୁହେଁ, ଆଲଜେବ୍ରା, ଜିଓମେଟ୍ରି, ତାପରେ ତୁମେ English, English grammar, science, history, geography ସବୁ ସବଜେକ୍ଟର କ୍ଲାସ୍ ଗୁଡ଼ିକ ତୁମେ ଏଠାରେ ପୁରା ଫ୍ରିରେ ଦେଖିପାରିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଯେଉଁ ପିଲାମାନଙ୍କୁ ମୋର କ୍ଲାସ୍ ଭଲ ଲାଗୁଛି, ସେମାନେ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବେ, ବୁଝିହେଲା? ତେଣୁ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.